କହିଲେ ନବୀନ କଲା ଗ୍ରୁପ, ଅଣ୍ଡିରାଙ୍କ ପାଟି ପୁରା
ଗୌଡ଼ିଆ ପିଲା ଚୁପ।
ସଖା ସୁଦାମା, ଚପଲଟା ଯେତେ ହୀରାମତି ମାଣିକର ହେଲେ ସୁଦ୍ଧା ସେଇ ପାଦର ସେଇ ପାଦ ତଳକୁ।
ତଳେ।
ଶୁଣ ହେ ସୁଜନ ଦେଇ ମନ କନ ଶ୍ରୀକୃଷ୍ଣ ଚରିତ ମାନ। ଶୁଣ ହେ ସୁଜନ ଦେଇ ମନ କନ ଶ୍ରୀକୃଷ୍ଣ ଚରିତ ମାନ। ଏ ରାଧିକାର ବାଣୀ ଶୁଣି ନୀଳମଣି, ଏ ରାଧିକାର ବାଣୀ ଶୁଣି ନୀଳମଣି ଭାସନ୍ତି ମନ୍ଦ ବଚନ ଲୋ। ଶୁଣ ଗୋପର ଗୋଇ, ଶୁଣ ଗୋପର ଗୋଇ, ଆଜି କିପା ଦେଖାଉଛ ଛଇଲ। ଶୁଣ ଗୋପର ଗୋଇ, ଆଜି କିପା ଦେଖାଉଛ ଛଇଲ। ସଖା ସୁଦାମା, ତୁମେ ଜାଣିଛ, ଚନ୍ଦ୍ରସେନା ଯଦି ତାକୁ ଆକଟ କରିକି ରଖିଥାନ୍ତା, ତାହେଲେ ସେ ଏପରି ଆସିକି ଉଲଗ୍ନ ହୋଇକି ବସ୍ତ୍ର ଧୋଇକି ସ୍ନାନ କରୁଥାନ୍ତା?
ଚନ୍ଦ୍ରସେନା ଆକଟ କରୁନି।
ଆଉ?
ଚନ୍ଦ୍ରସେନା ଆକ୍ରମଣ କରୁଛି।
ହଁ ସଖା, ଏ ହାଟରେ ବାଟରେ ବରଜ ଦାଣ୍ଡରେ କେତେ ଭଙ୍ଗୀରେ ଚାଲୁଛ। ଏ ହାଟରେ ବାଟରେ ବରଜ ଦାଣ୍ଡରେ କେତେ ଭଙ୍ଗୀରେ ଚାଲୁଛ। ସଖା, କମ ଭଙ୍ଗୀ ଦେଖାଉଛନ୍ତି? ହଁ ସଖା ମ, ଏ ନିଜ ଗରସ୍ତକୁ ଅନାଦର କରି, ଏ ନିଜ ଗରସ୍ତକୁ ଅନାଦର କରି ପର ପୁରୁଷେ ମାତୁ ଚାଲ ଆଲୋ ରସିକା ରାଇ, ରସିକା ରାଇ, ଦେଖାଉଛ ତୁମ୍ଭେ ଛଇଲ ଆଲୋ ରସିକା ରାଇ। ସଖା ସୁଦାମା, ତୁମେ ଜାଣିଛ, ଏକା ଏକା ମୁହିଁ ବ୍ରଜେ ବୁଲୁଥିଲି, ମତେ କେତେ ଦୋଷ ଦଉଛନ୍ତି। ହେଁ, ବସ୍ତ୍ର କିଏ ନେଲା, କିଏ ନେଇକି କଦମ୍ବ ଡାଳରେ ଥୋଇଲା, ମତେ କହିଲେ ମୁଁ କଣ ଦେବି?
ସେ କଣ ଯାଇତା ଆଜ୍ଞା ଜୋରିଆ ସଖୀ ବୁଲି ପଡିଲେ କୃଷ୍ଣ ପଡି ଯାଉଛନ୍ତି ଆଉ।
ଏକା ଏକା ମୁହିଁ ବ୍ରଜେ ବୁଲୁଥିଲି ସଖା ମନେକ ଦୂର, ଏକା ଏକା ମୁହିଁ ବ୍ରଜେ ବୁଲୁଥିଲି ସଖା ମନେକ ଦୂରେ। ସଖା ସୁଦାମା, ତୁମେ ଜାଣିଛ, ଏ ତୁମ୍ଭରି ଯୌବନ ଦେଖିଲା ପବନ, ଏ ତୁମ୍ଭରି ଯୌବନ ଦେଖିଲା ପବନ, ଏ ସଖା ଅଧୀର ହେଲା କାମରେ ଲୋ, ବସ୍ତ୍ର ନେଲା ସେହି ବସ୍ତ୍ର ନେଲା ଚୋରାଇ, ଗଛ ଡାଳେ ଲଗାଇଲା ନେଇଲୋ, ବସ୍ତ୍ର ନେଲା ଚୋରାଇ, ଲଗାଇଲା ନେଇଲୋ। ତୁମେ ଜାଣିଛ, ଏ ଗୋପ ଯୁବତୀ ମାନେ ଏପରି କାମ କଲେ କଣ ଭଲ କଥା? ସଖା ସୁଦାମା, ତାହେଲେ
ରାତି ହେଇଥାନ୍ତା ଯଦି।
ହଁ।
ଦିନ ବେଳେ ଲଙ୍ଗଳା ହେଇକି।
ସେଗୁଡ଼ା ମନ ଗୋଟେ କଲେ ଫେଣଫେଣିଆ ଗାଧୁଆ କରିବେ ବୋଲି।
ସଖା, ଏ ଯେତେବେଳେ ତୁମେ ଯମୁନାକୁ ଗଲେ ଜଳେ ଉଲଗ୍ନ ହୋଇଲ, ଏ ବରୁଣ ଦେବତା ସବୁ ଦେଖୁଥିଲା, ଏ ବରୁଣ ଦେବତା ସବୁ ଦେଖୁଥିଲା, ଅଙ୍ଗେ ଘାରିଲା ମଦନ ଲୋ, ମୁହିଁ ନଥିଲି ପାଶେ, ମୁହିଁ ନଥିଲି ପାଶେ, ଖାଲି ନେଇଥାନ୍ତା କାଳ ଫାସେ ଲୋ, ମୁହିଁ। ସଖା ସୁଦାମା, ମତେ ଖାଲି ମିଛଟାରେ ଦୋଷ ଦଉଛନ୍ତି। ଗୋପ ଯୁବତୀ ମାନଙ୍କର ଲକ୍ଷଣ ହେଲା ସବୁବେଳେ ମିଛ କଥା କହିକି
ଏଇଟା ମାନବିକତା ନାହିଁ।
ନିନ୍ଦା ଅପନିନ୍ଦା ଦେବେ।
ଆଉ ଉଲଗ୍ନ ହେଇକି ଦିନ ବେଳେ ତମେ ବସୁଛ।
ସଖା, ମିଛରେ କଟାଳ କର ନାଲ, ତୁମେ ଗୋପନାଗରୀ, ତୁମେ ଗୋପନାଗରୀ, ତୁମରି ପାଲଟା ବସନ ଲୋ କରି ନାହିଁ ମୁଁ ଚୋରି, ତୁମରି ପାଲଟା ବସନ ଲୋ କରି ନାହିଁ ମୁଁ ଚୋରି, କରି ନାହିଁ ମୁଁ ଚୋରି, ତୁମରି ପାଲଟା ବସନ ଲୋ କରି ନାହିଁ ମୁଁ ଚୋରି। ସଖା, ଟାଇମ ହେଲା, ତାଙ୍କ ପାଲଟା ବସ୍ତ୍ର ମୁଁ ଜମା ଚୋରି କରିନି, ତେଣୁ କରି ଯେପରି ଯାଇକି ଗଛ ଡାଳରେ ବନ୍ଧା ହୋଇଛି, ତାହେଲେ ମୁଁ କଣ ଚୋରି କରିକି ନେଇଛି? ସଖା ସୁଦାମା, ତେଣୁ କରି ଟାଇମଟି ଆମର ହୋଇଗଲା।
ଆମେ ପାଲଟା ବସରେ ଛଅ ଲୋକ।
ଶ୍ରୀ ଗୁରୁଙ୍କ ପାଦ ଶରଣ ବୋଲାନ ଏକ ବାର,
ହରି ବୋଲ।
ଆହୁରି ଏକ ବାର।
ହରି ହରି ବୋଲ।